ଆଶ୍ୱିନ ଅମାବାସ୍ୟା ବା ମହାଳୟା ଅମାବାସ୍ୟା ଦିନ ପଶ୍ଚିମ ଓଡ଼ିଶାର ଏକ ପ୍ରସିଦ୍ଧ ବ୍ରତ ପାଳିତ ହୋଇଥାଏ। ତାହାକୁ ବଜ୍ର ମହାକାଳୀ ବ୍ରତ ବା ଫୁଲେରୀ ଓଷା କହନ୍ତି। ଏହି ବ୍ରତର ଆରାଧ୍ୟ ଦେବୀ ହେଉଛନ୍ତି ମା ବଜ୍ରକାଳୀ। କାଳୀଙ୍କର ଏକ ସହସ୍ର ନାମର ଉଲ୍ଲେଖ ପୁରାଣରେ ଅଛି। ସେଥିରେ ଏପରି କୌଣସି ନାମର ବର୍ଣ୍ଣନା ମିଳେ ନାହିଁ। କିନ୍ତୁ ବୌଦ୍ଧ ବଜ୍ରଯାନରେ ପୂଜିତ ବଜ୍ରବାରାହୀ କାଳକ୍ରମେ ଲୋକାଚାର ମଧ୍ୟରେ ବଜ୍ର ମହାକାଳୀରେ ପରିଣତ ହୋଇଥାଇପାରନ୍ତି ବୋଲି ମତ ରହିଛି। ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରକାଳୀ ମନ୍ଦିର ଦୃଷ୍ଟିଗୋଚର ହେଲେ ମଧ୍ୟ ସମ୍ପୂର୍ଣ୍ଣ ଲୌକିକ ପରମ୍ପରାରେ ଏହି ଦେବୀ ଉପାସିତ ହୋଇଥାନ୍ତି। ଏହି ବ୍ରତ ପାଳନ ଅବସରରେ ଘରର ମହିଳାମାନେ ଘରଦ୍ୱାର ଲିପାପୋଛା କରି ଏକ ଶିଳପୁଆକୁ ପଞ୍ଚାମୃତରେ ସ୍ନାନ କରାଇ ଫୁଲ, ଚନ୍ଦନ, କଳା ଓ ସିନ୍ଦୁରରେ ବଜ୍ରକାଳୀଙ୍କୁ ସ୍ଥାପନ କରି ତାଙ୍କୁ ଏକ ହଳଦିଆ ପାଟ ପିନ୍ଧାଇ ଦିଅନ୍ତି। ସେହି ଶିଳପୁଆ ପାଖରେ ଧାନଗଛ, ବେଲଗଛ, ବଜ୍ରମୂଳି, ଆଖୁ ଓ ଅଁଳା ଡାଳକୁ ଏକାଠି ବାନ୍ଧି ରଖନ୍ତି। ବଜ୍ର ମହାକାଳୀଙ୍କ ପାଖରେ 7ଟି ଦୁବ, 7 ଖଣ୍ଡ ହଳଦୀ ଓ 7 ଅକ୍ଷତ ରଖି ଦେବୀଙ୍କୁ ଏକ ସୁବର୍ଣ୍ଣ ପୁସ୍ତା ପିନ୍ଧାନ୍ତି। ଶୁଦ୍ଧ ଚାଉଳକୁ କୁଟି ସେଥିରେ ଅଟାକାଳି କରି 7ଟି କଖାରୁ ପତ୍ରରେ ତାହାକୁ ବାଢ଼ନ୍ତି। ଏହା ସହିତ ବିଭିନ୍ନ ପ୍ରକାରର ପିଠାପଣା ଓ 7 ପ୍ରକାର ଶାଗର ଏକ ତରକାରୀ ରାନ୍ଧି ଦେବୀଙ୍କ ପାଖରେ ନୈବେଦ୍ୟ କରନ୍ତି। ଧୂପ ଦୀପ ଦେଇ ଦେବୀଙ୍କୁ ବନ୍ଦାଇ ପୁରୋହିତଙ୍କଠାରୁ ବ୍ରତ କଥା ଶୁଣନ୍ତି। ପୂଜା ସରିଲେ 7ଟି କଖାରୁ ପତ୍ର ପାରି ତା ଉପରେ 7ଟି ପାଣି କଖାରୁ ଗଡ଼ାନ୍ତି। ପରେ ତା ଉପରେ ପିଲାଙ୍କୁ ଗଡ଼ାଇଥାନ୍ତି। ଏହି ବ୍ରତ କଥା ଅନୁସାରେ ବଜ୍ର ମହାକାଳୀ ଅତ୍ୟନ୍ତ କରୁଣାମୟୀ ଅଟନ୍ତି। କିନ୍ତୁ ସାମାନ୍ୟ ଦୋଷ ତ୍ରୁଟି ଦେଖିଲେ ସେ କ୍ରୋଧିତ ହୁଅନ୍ତି। ଭକ୍ତି ଓ ନିଷ୍ଠାର ସହିତ ତାଙ୍କୁ ସ୍ମରଣ କଲେ ଘର ଧନ ଜନ ଗୋପଲକ୍ଷ୍ମୀରେ ପୂର୍ଣ୍ଣ କରିଦିଅନ୍ତି। ବ୍ରତ କଥା ଅନୁସାରେ ସାଧବ ଘର ସାନବୋହୂକୁ ସେହିପରି ଭାବରେ ପରିପୂର୍ଣ୍ଣ କରିଥିଲେ। ଗଞ୍ଜାମ ଆଦି କେତେକ ଜିଲ୍ଲାରେ ଏହି ପର୍ବ ସାମାନ୍ୟ ଭିନ୍ନ ଢଙ୍ଗରେ ପାଳିତ ହୋଇଥାଏ। ଘରର ପିଲାମାନେ ଦାଣ୍ଡ ଆଡ଼େ ବଗ, ବାରିଆଡ଼େ ବଗ, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ଦେବ, ଏପରି ଡାକ ଦେଇ 7 ଘରୁ ଚାଉଳ ଆଣନ୍ତି। ସେହି ଚାଉଳକୁ କୁଟି ସେଥିରେ ଅଟକାଳି କରି ଦେବୀଙ୍କୁ ସମର୍ପଣ କରାଯାଇଥାଏ। ଏହିପରି ଭକ୍ତି ସହ ଏହି ପୂଜା କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।